ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ତ ଆପଣମାନଙ୍କୁ ସ୍ୱାଗତ ମୋର ସର୍ଟ ମିନି ବ୍ଲଗ୍କୁ। ଆଉ ଆଜି ଆମେ ଝିଲ ପାଖରେ ଆଜି ଆମେ ଦାନା ବୋହିଲୁ। ଭାଇ, କୁହନି କୁହନି, ଦାନା ଯେଉଁ ବୋହିଲେ ଭାଇ, ଯେ ଭଳିଆ କଷ୍ଟ, ମାନେ ଆମ ଯେଉଁ ରାସ୍ତା, ସେ ରାସ୍ତାରେ ଦାନା ବୋହିବା ମୁଣ୍ଡରେ ଯେଉଁ କଷ୍ଟ, ସେଇଟା ଭାଇ ଭାବି ପାରିବେନି ଆପଣମାନେ। ମାନେ ଯେ ଭଳିଆ କଷ୍ଟ ଦେଖିପାରୁଥିବେ, ଆଜି ଏ ପାଞ୍ଚଟା ଦାନା ପୁରା, ଛଅଟା, ସରି, ଛଅଟା ଦାନା ପୁରା ଆମେ ନେଇକି ଆସିଲୁ। ଛଅଟା ଦାନା ପୁରା ନେଇକି ଆସିଲୁ। ଭାଇ, ଏତେ ବାଧିଲା, ଯାହାଫଳରେ କି ଆପଣମାନଙ୍କୁ ଜଣେଇବା ବି ପାଇଁ ମାନେ ଇଏ, ମାନେ ଦେହରୁ ସବୁ ଝାଳ ବୋହୁଛି ପୁରା, ମାନେ ଏ ଭଳିଆ ସବୁ। ତାପରେ ଆମର ରାସ୍ତା ଠିକ୍ ନାହିଁ, ବିଲରେ ଆଣିବା ପାଇଁ ପଡ଼ୁଛି, କାଦୁଅରେ ଚାଲିକି ଆସିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଏଇଭଳିଆ ରାସ୍ତା ଆମ, ଏଇଭଳିଆ ରାସ୍ତା ଝିଲ ପାଖକୁ ଆସିବା ପାଇଁ। ଦେଖିପାରୁଥିବେ ଯେଭଳିଆ ରାସ୍ତା। ଆଉ ଆମର ଏବେ ଆସୁଛନ୍ତି କଟିଆ ଆଉ ଚିଙ୍କୁଆ ଆସୁଛନ୍ତି, କୁଆଡ଼େ ଗଲେ? ତ ସେମାନେ ଆସୁଛନ୍ତି ତେଲ ବେରେଲ ନେଇକି। ତ ତେଲ ବେରେଲ ନେଇକି ସେମାନେ ଚାଲିଛନ୍ତି। ଆମେ ଏବେ ଝିଲ ପାଖରେ ତ ଅଛେ। ତେଲ ଆଣୁଛନ୍ତି ଚିଙ୍କୁଆ ଆଉ କଟିଆ, ନେଇକି ଆସୁଛନ୍ତି। ନେଇକି ଆସିଲା ପରେ ଆମେ ମେସିନରେ ପକେଇବୁ। ଏ ମେସିନରେ ତେଲ ସରିଯାଇଛି, ଏ ମେସିନରେ ବି ତେଲ ସରିଯାଇଛି। ତ ମେସିନରେ ତେଲ ନାହିଁ 2 ଦିନ ହେଲା, 2 ଦିନ ନୁହେଁ, କାଲି ରାତିରେ ସରିଯାଇଥିଲା, ଆଉ ଆଣିନାହିଁ। ଆଜି ଆଣିବା ପାଇଁ ପଡ଼ିଲା। ଦାନା ବି ସରିଯାଇଥିଲା, ଦାନା ବି ଆଣିବା ପାଇଁ ପଡ଼ିଲା। ତ ଭାଇ, ଏଭଳିଆ ପରିସ୍ଥିତିରେ ମାନେ ଦାନା ବୋହିବା ଯେ କଷ୍ଟ। ଆଉ ଦେଖନ୍ତୁ ଭିଡ଼ିଓ ଆଗକୁ କେମିତି ହେଉଛି ଆଉ କ'ଣ କ'ଣ ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତ ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏତେ କରୁଛି, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭାଇ, ବିଶ୍ୱାସ କରିବେନି, ରାତିରେ ଏସବୁ ଜାଗାରେ ଯେଉଁ ଘାସ ଦେଖୁଛନ୍ତି, କିଭଳିଆ ଘାସ ହେଇଛି, ଏସବୁ ଘାସରେ ଭାଇ ଚାଲିବା ବଡ଼ ମୁସ୍କିଲ। ମୁଁ ବି ଖାଲି ପାଦ ଏବେ, ଦିନରେ କିଛି ନାହିଁ, ଆମେ ଚାଲିଛୁ। ମାନେ ରାତିରେ ଏଭଳିଆ ଦେଖାଉଛି ଗୋଟେ ଜିନିଷ, ମୁଁ କାଲି ସେଇଟା ଇଏ କରିଛି। ଦେଖନ୍ତୁ, ଇଏ କ'ଣ ଏଇଟା? ଆପଣମାନେ ଦେଖିପାରୁଥିବେ, ଇଏ କ'ଣ ଏଇଟା ଭାଇ? ଖତରନାକ ସାପ, ମାନେ ଖତରନାକରୁ ଅତି ଖତରନାକ, ମାନେ ଜଣା ପଡ଼ିବନି। କିନ୍ତୁ ଭାଇ, ଆପଣ ବର୍ଷ ବର୍ଷ ଚାଲିଯିବ, ଟ୍ରିଟମେଣ୍ଟ ହେବ, କିନ୍ତୁ ଭଲ ହେବନି। ଇଏ ଆକୁ ଆମ ଏପଟେ କୁହନ୍ତି କଉଡ଼ିଆ ବୁଢ଼ା ସାପ। ଆପଣଙ୍କ ଏପଟେ କ'ଣ କହୁଥିବେ, କେଉଁଠି କ'ଣ ଏମିତି କୁହନ୍ତି, କେଉଁ ଅଲଗା ଅଲଗା କିଛି ସାପ କୁହନ୍ତି। ତ ଆମ ଏପଟେ ତାକୁ କଉଡ଼ିଆ ବୁଢ଼ା ସାପ କୁହନ୍ତି। ତ ଏଇ ଜାଗାରେ କାଲି ଏଇ ନିମ ଗଛ ଅଛି, ଏଇ ନିମ ଗଛ ପାଖରେ ଏଇ ଜାଗାରେ କାଲି ରାତିରେ ଆସିଲା ବେଳେ ଶୋଇଥିଲା। ତ ଭାଇ, କେତେବେଳେ କ'ଣ ହବ କିଛି, ମାନେ ବାହୁବଳୀ ରୋଗ ପୁରା କାଳେ ଶିବଲିଙ୍ଗ ମୁଣ୍ଡେଇକି ଚାଲିଛ। ମାନେ ପହଞ୍ଚିଗଲେ ତ ଚିକା ଗୋଟେ ଆଙ୍ଗା ପହଞ୍ଚିଗଲେ। ତ ଆମେ ଯିବା, ତେଲ ନେଇକି ମେସିନରେ ପକେଇବା। ମେସିନରେ ପକେଇ ସାରିଲା ପରେ ମେସିନ୍ ଚଲେଇବା, ତାପରେ ଫିଟିଂ କରିବା। ତ ବହୁତ କାମ ଅଛି, ଆମେ ଯିବା, କାମ କରିବା, ଆପଣମାନଙ୍କୁ ଦେଖେଇବା। ଆଉ ଆପଣମାନେ ଭିଡ଼ିଓଟି ଭଲ ଲାଗିବ ଯଦି ନିହାତି ଲାଇକ୍ କରିବେ। ତ ସେ ସାପଟାକୁ ଏବେ ତାକୁ ନେଇକି ଏଠିକି ପଡ଼ିଲେ ରାସ୍ତାରେ ଯିଏ ଦେଖିବ ଡରିଯିବ। ତାକୁ ନେଇକି ଆମେ ନଈ କଡ଼ରେ ପକେଇଦେବା। ମାନେ ଦେଖିପାରୁଥିବେ କେ ଭଳିଆ ଇଏ ସାପ, ମାନେ ଖତରନାକ, ଖତରନାକ, ମାନେ ବହୁତ ଖତରନାକ। ଇଏ ବର୍ଷ ସାରା ଟ୍ରିଟମେଣ୍ଟ ହେଲା ପରେ ବି ଇଏ
ଏ ଯେ ଟର୍ଚ ମାରି ଦେଇଥିବ ତା, ସେ ଆଉ କୁଆଡ଼େ ଯାଇପାରିନଥିବ। ଖାଉଥିଲା କି ସେ ଚୁଟ ମାରିଦିଆନ୍ତା, ତା ମୁଣ୍ଡରେ କୁଟ ପଡ଼ିଥିଲା ନା ଗୁମ୍ କି ମାର।
ଖତରନାକ ଭାଇ। ପାଗ ଦେଇଛି, ଭାରିଆ ପାଗ ନା। କାଲି ରାତିର ଏଇଟା ବାହାରିଛି, କାଲି ରାତିର।
ଜଣା ପଡ଼ିବନି ବିଷ ରହୁଛି, ବୁଝିଲା? ବିଷ ନାହିଁ ଟେଷ୍ଟ କରେ, କିନ୍ତୁ ଦେହ
ଜଣା ପଡୁଛି ସାପଟା, ତାକୁ ଦେଖିଲାକୁ ନା ଜଣା ପଡୁଛି କ୍ରିଟିକାଲ ସାପ ବୋଇଲେ ଏଟା।
ପୁରା ଦେହ ତ ଶୁଖି ନେଇଯିବ ଆଉ ଭଲ ମାନେ ବିଷ ରହିବ କିନ୍ତୁ ଜଣା ପଡ଼ିବନି।
ଡକ୍ଟର ଠିକଣା ପାଇବେନି।
ତ ଆମେ ଆକୁ ବିସର୍ଜନ କରିଦେବା।
ସାପଟା।
ଠାକୁର ବିସର୍ଜନ କରିଦେବା। ମାନେ କେତେବେଳେ କ'ଣ ହବ କିଛି ଠିକ୍ ନାହିଁ, ତ ସେଇଥିପାଇଁ ତାକୁ ମାରିବା ପାଇଁ ମୋତେ ବାଧ୍ୟ ହେଲି, କାହିଁକି ନା ନ ମାରିଲେ ପୁଣି ଆମ ଉପରେ କେତେବେଳେ ରାତିରେ ଆସୁଥିବା, ଆମେ ତାକୁ ତା ଉପରେ ଆଘାତ ଦେଇଦେବା, ଆମେ ଜାଣିପାରିବାନି, ପାଦ ପଡ଼ିଯିବ କିମ୍ବା କ'ଣ ହେବ, ତ ସେ ଆମକୁ ଆଟାକ୍ କରିପାରେ, ଆମ ଜୀବନ ପ୍ରତି ବି ବିପଦ ଅଛି। ତ ଆମେ ତାକୁ ତା ପୂର୍ବରୁ ମାରିଦେଲେ। ତ ଏବେ ଆମ ଆସୁଛନ୍ତି ଚିଙ୍କୁଆ ଆଉ କଟିଆଙ୍କ ଆସୁଛନ୍ତି, କେମିତି ଆସୁଛନ୍ତି ଦେଖ। ହଁ, ଚାଲିଛ। ଏ ଆମ ଚିଙ୍କୁଆ କଟିଆଙ୍କ ଚାଲିଛନ୍ତି। ତେଲ ବେରେଲ ପୁରା ବାହୁବଳି ଟୁ, ଏ ବାହୁବଳି ରିଟର୍ନ। ଆଁ ନା। ଆଁ ଏ ବାହୁବଳି ରିଟର୍ନ ହେଲା ନାଇଁ ସ।